ଫାଇନାଲି ମୋ ନାଉ ସନ୍ତୁଳା ରେଡ଼ି ହେଇସାରିଛି। ତ ଉପରେ କଟା ଧନିଆ ପତ୍ର ପକାଇ ନେବି। ତ ଏଇ ରେସିପି ମୋର କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ବନେଇକି ଖାଇବେ ଲାଉ ସନ୍ତୁଳା, ତ ବହୁତ ବଢ଼ିଆ ଲାଗିବ। ଏମିତି ସାଧାରେ ମୁଁ ବନେଇଛି ଖାଲି, ତ ବିନା ମସଲାରେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ନିହାତି ଏମିତି ନାଉ ସନ୍ତୁଳା କରିକି ଖାଇବେ, ପୋଇ ପକାଇବେ, ଆହୁରି ବଢ଼ିଆ ଲାଗିବ। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ମୁଁ ଲାଇକ୍ କରିବେ। ଦେଖିପାରୁଥିବେ, ଆଜି ମୁଁ ଲାଉ ସନ୍ତୁଳା ବନେଇବି। ତ ଫାଷ୍ଟ ଲାଉକୁ ଧୋଇ ନେଇକି କାଟି ନେବି। ତ ଚୋପା ଛଡ଼େଇ ନେବି, ଏମିତି ଛୋଟ ଛୋଟ କରିକି କାଟି ନେବି। ଫାଷ୍ଟ ଚୋପା ଛଡ଼େଇ ନେବି। ତ ଦେଖିପାରୁଥିବେ, ଚୋପା ଛଡ଼େଇ ନେଇଛି। ଏବେ ଛୋଟ ଛୋଟ ସାଇଜ୍ କରି କାଟି ନେବି। ଚାଲନ୍ତୁ, ଏମିତି ସବୁ କାଟି ନେବା ଛୋଟ ସାଇଜ୍। ତ ଦେଖିପାରୁଥିବେ, ମୁଁ ସବୁ ଲାଉକୁ ଏବେ କାଟି ନେଇଛି ଛୋଟ ସାଇଜ୍ କରିକି। ଫାଷ୍ଟ ମୁଁ ୟାକୁ ଲାଉକୁ ସିଝେଇ ନେବି। ତ କଡ଼ାରେ ପକାଇ ନେବି ସବୁ ଲାଉ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ହଳଦୀ ଅଧା ଚାମଚ, ଗୋଳେଇ ନେବି ସବୁ। ଦେଖିବା, ଦୁଇଟା ଛୋଟ ସାଇଜ୍ର ମୁଁ ଏଠି ଆଳୁ ପକାଇ ନେଇଛି ଆଉ ଗୋଟେ ଟମାଟୋ। ତ ମୁଁ ୟା ଦେହରେ ଆଉ ଗୋଟେ ଭଲ ଜିନିଷ ପକାଇବି, ଯେଉଁଥିପାଇଁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପୋଇ ପକାଇ ନେବି ୟା ଦେହରେ। ଚାଲନ୍ତୁ। ତ ମୁଁ ଏଠି 2 ପିସ୍ ପୋଇ ନେଇଯିବି କାଟିକି। ତ ଦେଖିପାରୁଥିବେ, ମୁଁ 2 ପିସ୍ ପୋଇ ନେଇ ଆସିଛି। ତ ଲାଉରେ ପୋଇ ପକାଇ ତରକାରୀ କରିବା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି। ଚାଲନ୍ତୁ, ଫାଷ୍ଟ କାଟି ନେବି ପୋଇକି। ପତ୍ର ବି ପକାଇ ନେବି, ଆହୁରି ବଢ଼ିଆ ଲାଗିବ। ତ ଆମେ ପତ୍ରଟା ଏଇ ତା ପଛ ସାଇଡ଼୍ ଗୁଡ଼ା କାଟି ପକାଇଦେବା। ଏମିତି ପତଳା ପତଳା କରିକି କାଟି ନେବେ ତା ପତ୍ରକୁ। ତ ପୋଇକି ଛୋଟ ସାଇଜ୍ କରିନେବେ, ତା ମଝିରେ ଏମିତି କଟ୍ ଲଗାଇଦେବେ। ତ ସିଝିଯିବ ଜଲ୍ଦି କଟ୍ ଲଗାଇବା ଦ୍ୱାରା। ତ ଏମିତି ଚାଲନ୍ତୁ ସବୁ କାଟି ନେବା ପୋଇ। ତ ଦେଖିପାରୁଥିବେ, ମୁଁ ଏଠି ପୋଇ ସବୁ କାଟି ନେଇଛି। ଚାଲନ୍ତୁ ଏବେ ଲାଉର ପକାଇ ନେବା। ତ ଏଠି ଆମ ଲାଉ ଅଳ୍ପ ସିଝିଗଲାଣି। ତା ଦେହରେ ପୋଇଟାକୁ ମୁଁ ମଝିରେ ପକାଇ ନେବି, କାହିଁକିନା ସିଝିବା ଟାଇମ୍ ଲାଗିବ ପୋଇଟା। ତ ତା ଉପରେ ମୁଁ ପୋଇ ପତ୍ର ପକାଇ ନେବି। ତ 15ରୁ 20 ମିନିଟ୍ ମୁଁ ୟାକୁ ସିଝେଇ ନେବି ସବୁ ଲାଉ ଆଉ ପୋଇ। ଚାଲନ୍ତୁ, ସିଝିଗଲା ପରେ ମୁଁ ବଘାରି ନେବି। ତ ଦେଖିପାରୁଥିବେ, ତରକାରୀ ଆମର ସିଝି ଯାଇଛି ପୁରା ଭଲସେ, ପୋଇ ବି ସିଝି ଯାଇଛି ଦେଖନ୍ତୁ।
ତ ଚାଲନ୍ତୁ ଏବେ ବଘାରି ନେବା ତରକାରୀ। ଦେଖିପାରୁଥିବେ, କଡ଼ା ଆମର ଗରମ ହେଇଯାଇଛି। ମୁଁ ଅଳ୍ପ ତେଲ ପକାଇ ନେବି, 2ରୁ 3 ଚାମଚ। 3 ଚାମଚ ତେଲ ପକାଇ ନେଇଛି। ତ ମୁଁ ଅଳ୍ପ କିଛି ଫୁଟଣ ପକାଇ ନେବି। ତେଲ ଆମର ଗରମ ହେଇସାରିଛି। କଞ୍ଚା ଲଙ୍କା ପକାଇ ନେବି, ଅଳ୍ପ ଛେଚା ରସୁଣ। ତ ରସୁଣ ଆମର ଅଳ୍ପ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଦେଖିପାରୁଥିବେ, ରସୁଣ ହେଇସାରିଛି। ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ନେବି, ଅଳ୍ପ କଟା ଧନିଆ ପତ୍ର। ତ ଏବେ ମୁଁ ଲାଉ ପକାଇ ନେବି। ତ ଉପରେ କିଛି କଟା ଧନିଆ ପତ୍ର ପକାଇ ନେବି, ମିକ୍ସ କରିନେବି। ତ ଏହା ପାଣି ମରିବା ପର୍ଯ୍ୟନ୍ତ ମୁଁ ଆଉ ଟିକେ ଫୁଟେଇ ନେବି ତରକାରୀଟା। ତ ଦେଖିପାରୁଥିବେ, ଫାଇନାଲି ମୋ ନାଉ ସନ୍ତୁଳା ରେଡ଼ି ହେଇସାରିଛି। ତ ଉପରେ କଟା ଧନିଆ ପତ୍ର ପକାଇ ନେବି। ତ ଏଇ ରେସିପି ମୋର କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତି ବନେଇକି ଖାଇବେ ଲାଉ ସନ୍ତୁଳା, ତ ବହୁତ ବଢ଼ିଆ ଲାଗିବ। ଏମିତି ସାଧାରେ ମୁଁ ବନେଇଛି ଖାଲି, ତ ବିନା ମସଲାରେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ନିହାତି ଏମିତି ନାଉ ସନ୍ତୁଳା କରିକି ଖାଇବେ, ପୋଇ ପକାଇବେ, ଆହୁରି ବଢ଼ିଆ ଲାଗିବ। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ମୁଁ ଲାଇକ୍ କରିବେ।